ମାଲକାନଗିରି ଜିଲ୍ଲା, ସୁଶୀଳା କୁମାରୀ ହିଆଲ। ଆମ ସରକାରୀ ଉଚ୍ଚ ବିଦ୍ୟାଳୟ NPS ଶିକ୍ଷକ ସଂଘ ତରଫରୁ ମୁଁ ମାଲକାନଗିରି ଜିଲ୍ଲା ତରଫରୁ ଉପସ୍ଥାପନା କରୁଛି ଯେ ଆମେ ସବୁ 2004 ମସିହାରୁ ଚାକିରି ପାଇଲୁଣି। ସେ 2004ରୁ 2010 ପର୍ଯ୍ୟନ୍ତ ଆମେ କଣ୍ଟ୍ରାକ୍ଚୁଆଲ୍ ରହିଲୁ। ତାପରେ ରେଗୁଲାରାଇଜ୍ କରାଗଲା, କିନ୍ତୁ ଆମର 6 ବର୍ଷର ଯେଉଁ ଇନକ୍ରିମେଣ୍ଟ ଆମର ରହିଗଲା, ଯେଉଁ ବର୍ଷ ଯାକ ସବୁ ଆମେ ଏତେ କଷ୍ଟ ପାଇଲୁ, କିନ୍ତୁ ସେ ଇନକ୍ରିମେଣ୍ଟଟା ଆମର ଯୋଗ କରାଗଲା ନାହିଁ। ସରକାର ଚିନ୍ତା ବି କଲେ ନାହିଁ ଯେ 2004 ମସିହା ଯେଉଁଟା ଫାର୍ଷ୍ଟ ବେଚ୍ କଣ୍ଟ୍ରାକ୍ଚୁଆଲ୍ ଥିଲେ, ସେମାନେ ଏତେ କଷ୍ଟରେ ସ୍କୁଲ ସବୁକୁ ସମ୍ଭାଳିଲେ, କିନ୍ତୁ ସେହି ଦୁଃଖ ଆମର ଭୁଲିଗଲେ। ତେଣୁ ଆମ ପ୍ରତି ଯାହା ଅନ୍ୟାୟ ହେଇଛି ତା'ର ସମାଧାନ କରାଯାଉ ଆଉ ଆମର କ୍ୟାଡର ରୁଲ୍କୁ ମଧ୍ୟ ଚେଞ୍ଜ କରାଯାଉ, ଯାହାଫଳରେ ଆମେ ସମସ୍ତେ ଉପକୃତ ହେଇପାରିବୁ।
ନମସ୍କାର, ମୋ ନାଁ ସଞ୍ଜୀବ କୁମାର ବୈଦ୍ୟ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ NPS teacher ଆସୋସିଏସନର ମୁଁ ସଭାପତି ଅଛି। ସରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ଆମର ଦାବିପତ୍ର ରହିଛି। ଆମେ ଜିଲ୍ଲାପାଳଙ୍କ ଜରିଆରେ ତାଙ୍କ ପାଖରେ ଦାବିପତ୍ର ଦେବୁ। ଆମର ଦୁଇଟି ଦାବି ରହିଲା। ଗୋଟେ ହେଉଛି 6 ବର୍ଷ ଆମ ମୂଳ ଚାକିରିରେ ଯୋଗାଇବା, ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଆମକୁ ଦେବା ଏବଂ ଦ୍ୱିତୀୟଟା ହେଉଛି ହାଇସ୍କୁଲ ଶିକ୍ଷକମାନଙ୍କର କ୍ୟାଡର ରିଷ୍ଟ୍ରକ୍ଚର କରିବା। ମୋହନ ସରକାର ବହୁତ ଡିଣ୍ଡିମ କରୁଛନ୍ତି ଯେ ଆମେ ଯାହା କହିଥିଲୁ ତା କଲୁ, କିନ୍ତୁ ଆମ କ୍ଷେତ୍ରରେ ମୋହନ ସରକାର ଆମକୁ ଛଳନା କରୁଛନ୍ତି, ଆମକୁ ମିଛ କହିଛନ୍ତି। ସେ ଆମକୁ ଆମ ର୍ୟାଲିରେ ଆସିଥିଲେ, ଆମକୁ କହିଥିଲେ ଆପଣଙ୍କ ଦାବି ସମ୍ପୂର୍ଣ୍ଣ ନ୍ୟାଯ୍ୟ, କିନ୍ତୁ ଆଜି 16 ମାସ ହେଲାଣି, ତାର କୌଣସି ଫଳାଫଳ ମିଳୁନାହିଁ। ଆମେ ଆଗାମୀ ଦିନ ଭୁବନେଶ୍ୱର ରାଜରାସ୍ତାରେ ଓହ୍ଲିବୁ ଏବଂ ସ୍କୁଲରେ ତାଲା ପଡ଼ିବ, ଶିକ୍ଷକମାନେ ସମସ୍ତେ ଭୁବନେଶ୍ୱର ପହଞ୍ଚିବୁ। କଲେକ୍ଟରଙ୍କୁ ଆମେ ଦାବିପତ୍ର ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପଲକ୍ଷେ କଲେକ୍ଟରଙ୍କ ଥ୍ରୁରେ ଏବଂ ଡିଓଙ୍କ ଥ୍ରୁରେ ଆମେ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବୁ।
ମୁଁ ସନ୍ଦୀପ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଏଇ ମାଲକାନଗିରି ଜିଲ୍ଲାର ଶିକ୍ଷକତା କରୁଛି। ଦୁଇ ଦଫା ଦାବି ନେଇ ଯେ ଆମେ ଆଜି ଆସିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟି ଦାବି ଦେବୁ। ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀ ଦାବି ପ୍ରଦାନ କରିବାକୁ ଆସିଛୁ। ବାସ୍ତବିକ ଦୁଇଟି ଦାବି ଆମର, 2022 ମସିହାରେ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଜନ୍ମଦିନରେ ଗୋଟେ ଘୋଷଣା କରିଥିଲେ, ଯେଉଁ ଚୁକ୍ତିଭିତ୍ତିକ এই କଳଙ୍କିତ ପ୍ରଥାକୁ ଉଚ୍ଛେଦ କରିଥିଲେ, ଆମେ ସମସ୍ତେ ଶିକ୍ଷକ ମହଲରେ ଗୋଟେ ଖୁସିର ମହଲ ଖୋଲି ଖୁସିର ଗୋଟେ ଆମେ ସମସ୍ତେ ଖୁସି ହେଇଥିଲୁ। ମାତ୍ର ଦୁଃଖର ବିଷୟ, ପରିତାପର ବିଷୟ, କିନ୍ତୁ ଏ ଚୁକ୍ତିଭିତ୍ତିକ ପ୍ରଥାଟି ଯେଉଁମାନେ ଯେତେବେଳେ ଆମର ରାଜ୍ୟ ଆର୍ଥିକ ସ୍ଥିତିରେ ଦୟନୀୟ ସ୍ଥିତିରେ ଥିଲା, ଯେଉଁ ଶିକ୍ଷକମାନେ 2004ରୁ 2014 ପର୍ଯ୍ୟନ୍ତ ଯେଉଁମାନେ 2000 ଟଙ୍କା, 1500 ଟଙ୍କାରେ କାମ କରିଥିଲେ, ଆମର ସରକାରଙ୍କ ସହିତ କାନ୍ଧକୁ କାନ୍ଧ ମିଳେଇଥିଲେ, ସେଇମାନଙ୍କୁ ସରକାର ଭୁଲି ଯାଇଛନ୍ତି। ଆମ ମୋହନ ସରକାର ମଧ୍ୟ ସେ ସମୟରେ ଯେତେବେଳେ ସେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ, ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଯେତେବେଳେ ଶାସକ ଦଳରେ ଆସିବୁ ଆପଣଙ୍କ କଥା ବୁଝିବୁ। କିନ୍ତୁ ଦୁଃଖର ବିଷୟ, ଏ ପର୍ଯ୍ୟନ୍ତ ହେଲାଣି 2004ରୁ 2014 ପର୍ଯ୍ୟନ୍ତ ଶିକ୍ଷକକୁ ଭୁଲି ଯାଇଛନ୍ତି। ସେ ଚୁକ୍ତି ଭିତ୍ତିକ ପ୍ରଥାଟାକୁ କିନ୍ତୁ ଉଚ୍ଛେଦ କରାଯାଇ ନାହିଁ। ଆମେ ଦାବି କରୁଛୁ, ଯଦି ସେ ଜିନିଷ ଯଦି ଆମେ ସଚେତନ କରୁଛୁ, ଦାବି କରୁଛୁ ଆଉ ନିବେଦନ କରୁଛୁ, ଯଦି ଏ ଜିନିଷ ଯଦି ଆମକୁ ଶୀଘ୍ର ଆର ସମାଧାନ ନ କରାଯାଏ, ପରବର୍ତ୍ତୀ ସମୟରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ପ୍ରତ୍ୟେକ ବିଦ୍ୟାଳୟରେ ତାଲା ଝୁଲିବ। ଆଉ ଦ୍ୱିତୀୟ କଥା ହେଉଛି, ଆମର ସବୁ ବିଭାଗରେ ଆମର କ୍ୟାଡର ରିଷ୍ଟ୍ରକ୍ଚର ସରିଲାଣି, ମାତ୍ର ଆଜିକି 32 ବର୍ଷ ହେଲା ଆମ ସରକାରୀ ହାଇସ୍କୁଲରେ କ୍ୟାଡର ରିଷ୍ଟ୍ରକ୍ଚର ହେଉନାହିଁ। ଆମେ ସବୁବେଳେ ଯେତେବେଳେ ସରକାରଙ୍କୁ ନିବେଦନ କରୁଛୁ, ଆମେ ସବୁବେଳେ ଆମର ସହନଶୀଳର ଆମକୁ ପରୀକ୍ଷା, ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ଯଦି ଏ ଦୁଇଟି ଦାବି ପୂରଣ ନ ହୁଏ, ଆସନ୍ତା ଦିନରେ ନିଶ୍ଚିତ ଭାବରେ ବିଦ୍ୟାଳୟରେ ତାଲା ଝୁଲିବ।